ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ, ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ପ୍ରେରଣା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ରଜର ସବୁଠାରୁ ବଡ଼ ସେଲିବ୍ରେସନକୁ, ଡାଜଲ ଇଟର୍ନାଲ ରଜ ସୁନ୍ଦରୀ ସିଜନ୍ 6। ସ୍ୱାଗତ ଜଣାଇବି ବର୍ତ୍ତମାନ ମଞ୍ଚକୁ ମହେଶ୍ୱତା ଏବଂ ବର୍ଷା ରାଣୀକୁ। ସମୟ ହେଇଛି ତାଙ୍କର ଦେଖିବା ଗୋଟେ ଡୁଏଟ୍ ଡାନ୍ସ ପରଫର୍ମାନ୍ସ।
ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ।
ଓଭର ଟୁ ଜଜେସ୍, କ'ଣ କହିବାକୁ ଚାହିଁବେ?
ଏ ପାରୋ ଏ ପାରୋ, କେତେଟା ପାରୋ? ଦିଟା ପାରୋ। ଆଉ ଦି ଜଣ ଯାକ ପାରୋ ଏକ ସେ ବଢ଼କର ଏକ, ମାନେ ପୁରା ଟକରା ଟକରି ଚାଲିଥିଲା ମ। କ'ଣ ନାଚ ନାଚିଲ ଦି ଜଣ, ସ୍ପେଶାଲି ବର୍ଷା।
Thank you, ma'am.
ତମେ ଏତେ ଗ୍ରେସଫୁଲ ଥିଲ, ଏତେ ସୁନ୍ଦର। ମହେଶ୍ୱତା, ତମେ ତ ବ୍ୟୁଟିଫୁଲ, ବହୁତ ସୁନ୍ଦର ଦେଖିବା ପାଇଁ। ବର୍ଷା ବି ବହୁତ ସୁନ୍ଦର ଦେଖା ହଉଥିଲେ। ଦି ଜଣ ଯାକ ଦି ଜଣଙ୍କୁ କମ୍ପ୍ଲିମେଣ୍ଟ କରୁଥିଲେ and very nice performance.
Thank you, ma'am.
Thank you, ma'am.
ଦି ଜଣଙ୍କର କେମିଷ୍ଟ୍ରି, ଦି ଜଣ ଦି ଜଣଙ୍କୁ ବହୁତ ବଢ଼ିଆ ସେ କମ୍ପ୍ଲିମେଣ୍ଟ କରୁଥିଲ। ସୋ ଦି ଜଣ ପାଇଁକା thank you, ma'am.
Thank you, ma'am.
ଦି ଜଣଙ୍କ ପରଫର୍ମାନ୍ସ ଆଉଟଷ୍ଟାଣ୍ଡିଂ ଥିଲା। ସ୍ପେଶାଲି ମୁଁ କହିବି ବର୍ଷା, ତମର ଯେଉଁ ଅନ୍ଦାଜ ଆଉ ଯେଉଁ ଅଦାଏଁ, ଗୋଟେ ଗୋଟେ ଜାଗାରେ ତ ଏତେ ଫାଇନ୍ ଆଉ ଏତେ ପଲିସିଂ ଲାଗୁଥିଲ ତମେ, ଏକ୍ସପ୍ରେସନ୍ ୱାଇଜ୍, ତମର ଡାନ୍ସ, ଏଭ୍ରିଥିଙ୍ଗ ୱାଜ୍ ଆଉଟଷ୍ଟାଣ୍ଡିଂ। ମାନେ you have done a great job. ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଣ୍ଡ ମହେଶ୍ୱତା, ତମର ବି କାଫି ଇମ୍ପ୍ରୁଭମେଣ୍ଟ ହେଇଛି ଆଣ୍ଡ କିନ୍ତୁ ବର୍ଷାର ଭାଇବ୍ ସହିତ ମ୍ୟାଚ୍ କରିବା ଏତେ ଇଜି ନୁହଁ। ତମଠାରୁ ଟିକେ ଆଗରେ ବର୍ଷା ଥିଲେ। ସୋ ଓଭରାଲି ମୋତେ ଏଇଟା ଗୋଟେ ଏନର୍ଜେଟିକ୍ ପରଫର୍ମାନ୍ସ ଲାଗିଲା।
Thank you so much, sir.
Overall performance मुझे बहुत अच्छा लगा। मुझे लगता है कि ये आज का परफॉर्मेंस, ये वाला सेकंड बेस्ट परफॉर्मेंस था। वर्षा, आपकी अदाएं, आह, एकदम इतनी तीखी तीखी और ऐसे, मतलब आपके वो जो ऐसे से आते हैं ना लुक्स, मतलब क्या अदाएं देते हो यार आप, मार डालते हो सच्ची। Very nice.
Thank you, ma'am.
Prafulla and team, बहुत अच्छा आपने कोरियोग्राफ किया और दोनों ने उसको बहुत अच्छा निभाया भी।
Thank you, thank you judges.
ଯେମିତିକି ସବୁ ଜଜେସ୍ କହିଲେ, ଏନର୍ଜି ଲେଭେଲ୍ ପୁରା ହାଇ ଥିଲା and Barsha, your expression tremendous. Definitely କହିବି, ଏମିତି ହାର୍ଡୱାର୍କ କରିଚାଲ, ଆଗକୁ ରାଉଣ୍ଡସ୍ ଆହୁରି ଟଫ୍ ହେବାକୁ ଯାଉଛି, ନିଜର ବେଷ୍ଟ ଦେବାର ଅଛି।
Thank you, mentor. Well done, both of you. Thank you so much. Please be seated. Game ରାଉଣ୍ଡଟି ବର୍ତ୍ତମାନ ଆରମ୍ଭ କରିବା, ଯେଉଁଠି ମଞ୍ଚ ଉପରେ ଛୁଆବେଳେ ଆମର ଖେଳିଥିବା ସ୍ୟାକ୍ ରେସ୍କୁ ଆମେ ପୁଣି ଥରେ ଦୋହରେଇବା ଏଇ ମଞ୍ଚ ଉପରେ ଆମ ସୁନ୍ଦରୀମାନଙ୍କ ସହିତ। ଡାକିବାକୁ ଚାହିଁବି ଆମର ଚାରୋଟି ଟିମ୍ରୁ ଜଣେ ଜଣେ ସୁନ୍ଦରୀଙ୍କୁ, ଯାହାଙ୍କୁ ତାଙ୍କ ମେଣ୍ଟର୍ସ ମାନେ ଚୟନ କରି ପଠେଇବେ। ଛୁଆବେଳେ ସ୍କୁଲରେ ଆମେ ସ୍ୟାକ୍ ରେସ୍ରେ ଭାଗ ନିଏ, ତ ଆପଣମାନେ ଗୋଟିଏ ଗୋଟିଏ ସ୍ୟାକ୍ ପିନ୍ଧିଛନ୍ତି ବା ଅଖା ପିନ୍ଧିଛନ୍ତି। ପଛରେ ଥୁଆ ହେଇଛି କିଛି ବଲ୍, ହାତରେ ଗୋଟିଏ ଗୋଟିଏ ବଲ୍ ଧରିବେ, ସାମ୍ନାରେ ଥୁଆ ଯାଇଥିବା ବକେଟରେ ନେଇକି ପକେଇବେ। 2 ମିନିଟର ସମୟ, 2 ମିନିଟରେ ସବୁଠୁ ଅଧିକା ବଲ୍ ଯାହାର ବକେଟରେ କଲେକ୍ଟ ହେଇଥିବ ସିଏ ହେବ ଏଇ ରାଉଣ୍ଡର ୱିନର।
ଓ ଜାନ ଜିଗର, ମୁଁ ତୋ ଦିଲବର। ଓ ଜାନ ଜିଗର, ମତେ ପ୍ୟାର କର କର, ତୋ ପାଇଁ ମୋର ଏଇ ମନ ରସିଲା। ଆଜା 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 ଓ ମୋର ରାନୀ, ତତେ ଖୁଏଇବି ବିରିୟାନୀ ଦେଇ ଜବାନୀର ଗରମ ମସଲା। ଆଜା ଆଜା, ତତେ ଖୁଏଇବି ଦେଇ ଜବାନୀର ଗରମ ମସଲା।
ତୁ ଦୂରେ ନାଇଁ ଯା, ଏ ସଲମାନ ଖାଁ, ତୁ ପାଖେ ପାଖେ ଥା, ତତେ ଦେଖି ଛାତିରେ ଡିଜେ ବାଜିଲା। ଆଜା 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 ଓ ମୋର ରାଜା, ଖୋଲା ରଖିଛି ମୋ ଦରୱାଜା, ମମ୍ମି ପଳେଇଛି ରାଉରକେଲା। ଆଜା ଆଜା, ଖୋଲା ରଖିଛି, ମମ୍ମି ପଳେଇଛି ରାଉରକେଲା।
ଏ ତୋ ପାଇଁ ହୁଏ ଫଡ଼ଫଡ଼ ଏ ମୋର ଜାନ ରେ, କହିଲେ ଖିଲେଇ ଦେବି ମିଷ୍ଟି ମିଷ୍ଟି ପାନ ରେ। ଆରେ ତୋ ପାଇଁ ହୁଏ ଫଡ଼ଫଡ଼ ଏ ମୋର ଜାନ ରେ, କହିଲେ ଖିଲେଇ ଦେବି ମିଷ୍ଟି ମିଷ୍ଟି ପାନ ରେ।
10, 9, 8, 7, 6, 5, 4, 3, 2, 1, time up. ସରିଛି ଆମର ଏଇ ଗେମ୍ ରାଉଣ୍ଡ ଆଉ କାଫି ଇଣ୍ଟରେଷ୍ଟିଂ ବି ଥିଲା, ବଟ୍ କଣ୍ଟେଷ୍ଟେଣ୍ଟ ମାନଙ୍କୁ ଟିକେ ଡିଫିକଲ୍ଟି ହେଇଥିବ ଏଇ ଗେମ୍ଟିକୁ ଖେଳିବା ପାଇଁ। ଓଭର ଟୁ ଜଜେସ୍।
थोड़ी थोड़ी मुझे लगता है कि वैसे ही चर्चिका भी वो जब आ रही थी तो ऐसे उछल उछल के अच्छे से आ रही थी, लेकिन जाने के टाइम पे से कौन कर दिला, आधा वो जंप करके जा रही थी और फिर आधा रास्ता के बाद टुडू भाग भाग के चल चल के जा रही थी। बाकी सबने अच्छा किया, सबने अच्छा किया यार। बहुत टफ गेम है एक्चुअली। हम लोग बहुत इंजॉय कर रहे थे, बहुत हंस रहे थे, बहुत मजा आ रहा था। देखने में ऐसा लग रहा है कि बहुत सिंपल है, but it's not at all simple. सबने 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 बहुत हिम्मत से इस गेम को खेला है। Very nice.
ସମସ୍ତଙ୍କର ଏଫର୍ଟସ୍ ବଢ଼ିଆ ଲାଗିଲା ଦେଖିକି ଆଣ୍ଡ ଯେତିକି ଦେଖିବା ପାଇଁ ଇଜି ଲାଗୁଛି, it's very tough. ଆଉ ଥରେ ପ୍ରୁଫ୍ କରିଦେଲେ ଏ ମଞ୍ଚରେ ଯେ ଆମର ରଜ ସୁନ୍ଦରୀର ସୁନ୍ଦରୀମାନେ କାହାଠୁ କମ୍ ନୁହନ୍ତି। Thank you.
Charchika ତାଙ୍କର ପ୍ରାଣପଣେ ପୁରା ବଳ ଲଗେଇଛନ୍ତି ଷ୍ଟାର୍ଟିଂରେ, ହେଲା ଗୋଟେ ଗୋଡ଼ ଏଇଠି ବୋଲେ ଆଉ ଗୋଟେ ଡେଇଁବାଟା ସେଇଠି ହେଲା। ତାପରେ ହଠାତ୍ ଦେଖିଲା ବେଳକୁ ମାନେ ଡେଇଁ ଡେଇଁ ଆସୁଛନ୍ତି, ସେତେବେଳେ ଥକି ଗଲେଣି। ଫେରିଲା ବେଳକୁ ସିଏ କ୍ୟାମେରା ଦେଖିପାରୁନାହାନ୍ତି ତ ସିଏ ଭାବିଲେ ମତେ ବି କ୍ୟାମେରା ଦେଖିପାରୁନି, ସିଏ ଚାଲୁଛନ୍ତି, କନଫିଡେଣ୍ଟଲି ଚାଲୁଛନ୍ତି।
वही तो मैंने बोला, हाफ वो जंप करके जा रही थी, लेकिन हाफ चल के बैक में
हाफ मतलब जब जब आ रही थी तब जंप करके, जब जा रही थी तब କ୍ୟାମେରା ତମକୁ ଦେଖି ପାରୁନଥିଲା ନା।
जा रही थी तब चल चल के।
ମୁଁ କହିଲି ହାଫ୍ ଚାଲ, ମାନେ ଡେଉଁଥିଲି, ହାଫ୍ ଚାଲୁଥିଲା, ଆଉ ସେତେବେଳେ ଆଉ ପେସେନ୍ସ, ଆଉ ଗୋଡ଼ରେ ପେସେନ୍ସ ଆଉ ମିଳିଲାନି।
ବହୁତ ବହୁତ ପରିଶ୍ରମ ଦରକାର, ମାନେ ବହୁତ ଷ୍ଟ୍ରେନ୍ଥ ଦରକାର ଆକ୍ଚୁଆଲି।
ମାର୍କସ୍ ଏବେ ହିଡେନ୍ ରହିବ। Well tried everyone, thank you. ସ୍ୱାଗତ ଜଣାଇବାକୁ ଚାହିଁବି ଶୁଭଲକ୍ଷ୍ମୀ ଏବଂ ସଙ୍ଗୀତାଙ୍କୁ, କାରଣ ସମୟ ହେଇଛି ଗୋଟେ ଡୁଏଟ୍ ଡାନ୍ସ ପରଫର୍ମାନ୍ସର।
ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ। ମୋ ଗଳି ଦେଇ ଗଲେ ତୁ କାଇଁ, ଛାତିରେ ପଶୁଛି ଛନକା। ମୁହାଁମୁହିଁ ମୁଁ ଲାଜରେ ମରେ, ଚାହୁଁଛି ଖୋଲି ମୋ ଝରକା। ମୁଁ ପ୍ରେମରେ ପଡ଼ିଛି, ତୋ ପାଇଁ ମରୁଛି, ବୁଝିବୁ ତୁ କେବେ ଆଉ। ଭଲ ପାଏ ତତେ କହିଦେଲି ବୋଲି ଖାଉଛୁ ତୁ ଟିକେ ଭାଉ, ଭଲ ପାଏ ତତେ କହିଦେଲି ବୋଲି ଖାଉଛୁ ତୁ ଟିକେ ଭାଉ। ହଁ, ଭଲ ପାଏ ତତେ କହିଦେଲି ବୋଲି ଖାଉଛୁ ତୁ ଟିକେ ଭାଉ, ଭଲ ପାଏ ତତେ କହିଦେଲି ବୋଲି ଖାଉଛୁ ତୁ ଟିକେ ଭାଉ।
ନମ୍ରତା ଦି, କ'ଣ କହିବାକୁ ଚାହିଁବେ ପରଫର୍ମାନ୍ସକୁ ନେଇ?
मुझे सच में ऐसा लगा कि मैं कोई मूवी का आइटम सॉन्ग देख रही हूँ। सीरियसली, इतना आप लोगों ने ग्रेसफुल किया, इतना कोऑर्डिनेशन परफेक्ट था।
Thank you.
मतलब मुझे बहुत ज़्यादा ऐसे जगह पे कुछ कमी और ऐसा कुछ मिल नहीं रहा था पॉइंट कि मैं क्या बोलूं। संगीता मुझे लगता है आप और इम्प्रूव कर सकते हो अपने आप को बहुत ज़्यादा, बहुत स्कोप है, लेकिन फिर भी आप दोनों ने मिलके अच्छा किया है।
मैम,
एंड शुभलक्ष्मी, आप जब कैमरा के सामने डांस करते हो ना, मुझे ऐसा लगता है आप पूरा चेंज हो जाते हो, क्योंकि जब मैं आपको देखती हूँ, आप यहाँ पे बैठे होते हो ना, आप एकदम सिंपल स्वीट एकदम छोटे बच्चे की तरह एकदम दिखते हो, लेकिन जैसे ही डांस करते हो ना, आप डांस में स्क्रीन पे एकदम चेंज दिखते हो।
ମୁଁ ପ୍ରେମରେ ପଡ଼ିଛି, ତୋ ପାଇଁ ମରୁଛି।
आपके एक्सप्रेशंस अच्छे हैं, आपका एनर्जी लेवल अच्छा है, आपकी बॉडी लैंग्वेज अच्छी है, आपके बॉडी में रिदम है, तो आप और बहुत इम्प्रूव कर सकते हो और मेहनत करो, आप बहुत अच्छा करोगे।
Thank you ma'am.
God bless you.
Subhalakshmi, ତମର ଟିକେ ଏନର୍ଜି, ଏକ୍ସପ୍ରେସନ ଆଉ ଟିକେ ଅଧିକ ତା ପ୍ରତି ଧ୍ୟାନ ଦେବାକୁ ପଡ଼ିବ।
ଆଜ୍ଞା।
ଆଣ୍ଡ ତମର ଏକ୍ସପ୍ରେସନ ବଢ଼ିଆ ଥିଲା, ଏନର୍ଜି ଆଉ ଟିକେ ଭଲ ହେଇଥିଲେ ଆହୁରି ଭଲ ଲାଗିଥାନ୍ତା। ଦି ଜଣଙ୍କ ପରଫର୍ମାନ୍ସ ୱାଜ୍ ଓକେ ଓକେ, ବହୁତ ମେହନତ ଆହୁରି କରିବାକୁ ପଡ଼ିବ।
ଶୁଭଲକ୍ଷ୍ମୀ, ତମର ମାନେ ଆଜ୍ କମ୍ପେୟାର ଟୁ ସଙ୍ଗୀତା, ତମେ ଟିକେ ମୋତେ I don't know nervous କି ଷ୍ଟେପ୍ସ ଭୁଲିଗଲ, କୋଉଠି ଗୋଟେ ମୋତେ ଗଡ଼ବଡ଼ ଲାଗିଲା। ଆଣ୍ଡ ସଙ୍ଗୀତା, ତମକୁ ବି ଆହୁରି ବହୁତ କାମ କରିବାକୁ ଅଛି।
ଆଜ୍ଞା ମ୍ୟାମ୍। Okay ma'am.
Thank you.
Thank you. Deepak.
ଦି ଜଣଙ୍କର ଏକ୍ସପ୍ରେସନ୍ ବଢ଼ିଆ ଲାଗିଲା, ବାସ୍ ଖାଲି ଶୁଭଲକ୍ଷ୍ମୀ ମୁଁ କହିବି ସଙ୍ଗୀତାଙ୍କ ଠାରୁ ଟିକେ ବେଟର୍ ଥିଲେ ଏନର୍ଜି ଆଉ ଷ୍ଟାଇଲ୍ ଅଫ୍ ଡାନ୍ସରେ। ଆଣ୍ଡ ସଙ୍ଗୀତା, ତମର ଏକ୍ସପ୍ରେସନ୍ ବଢ଼ିଆ, ବାସ୍ ଖାଲି ଏନର୍ଜି ଆଉ ଷ୍ଟାଇଲ୍ ଅଫ୍ ଡାନ୍ସଟାକୁ ଆଡ଼୍ କରିଦିଅ, ବଢ଼ିଆ ହେଇଯିବ। ଓକେ, ସେଇ ଜିନିଷ ଟିକେ ମିସିଂ ଲାଗିଲା। Overally it was good and a nice performance.
Thank you sir.
Subhalakshmi and Sangeeta, actually ଏଇଟା ସତ କଥା, ପୁଅମାନେ ବହୁତ ଭାଉ ଖାଆନ୍ତି। ଯେତେବେଳେ ସେମାନେ ଫାର୍ଷ୍ଟ ତମ ପଛରେ ପଡ଼ିଥିବେ, ସେତେବେଳେ ମାନେ ତମେ ଯେତେବେଳେ ଭାଉ ଖାଇବ, ହଁ ମୁଁ ଟିକେ ଟାଇମ୍ ଦେବି, ହଁ କରିବି, ଯେତେବେଳେ ତମେ ମାନେ ରାଜି ହେଇଯିବ ଆଉ ସେମାନେ ଏତେ ଭାଉ ମାରିବେ, ଏତେ ଭାଉ ମାରିବେ, ଯେମିତିକି ଲାଇକ୍ ସେମାନେ ସ୍ୱର୍ଗରୁ ଖସିଛନ୍ତି and ଆମେ ପାତାଳରେ ଥିଲୁ। ଆଣ୍ଡ ସେଇଠି ଗୋଟେ ବଡ଼ ଏକ୍ଜାମ୍ପଲ୍ ହେଉଛନ୍ତି ଏଇଠି ମୋ ପାଖରେ ମୋ ସ୍ୱାମୀ, ଯିଏକି 24 ଆୱାର୍ସ ତାଙ୍କୁ ଖାଲି ଆଟେନସନ୍ ଦରକାର, ବହୁତ ଭାଉ ମାରନ୍ତି।
ନାଇଁ, କ'ଣ ନା ସମସ୍ତେ କୁହନ୍ତୁ, ଏଠି ଏତେ ଜଣ ଅଛନ୍ତି, ମୁଁ ସମସ୍ତଙ୍କୁ କେବଳ ଗୋଟେ କୋଶ୍ଚିନ୍ ପଚାରିବି, ମୋ କୋଶ୍ଚିନ୍ ଆନ୍ସର୍ ଦିଅନ୍ତୁ। ପୁଅମାନେ ହେଉଛନ୍ତି ବହୁତ ସଫ୍ଟ ହାର୍ଟେଡ଼, ତ ତାଙ୍କୁ କେବଳ ଝିଅମାନେ ମାନେ ତାଙ୍କ ପାର୍ଟନର ଯେତେ ଯାହା କହିଲେ କ'ଣ ହେବ, ବାସ୍ ଗେଲରେ ପଦେ କଥା କହିଦେଲେ ନା ସେ ତାଙ୍କ ପାଇଁ ସବୁ କିଛି କରିଦେବେ।
ଏଇଟା ମିଛ। ପୁଅମାନେ ସଫ୍ଟ ହାର୍ଟେଡ୍ ନୁହେଁ, ଝିଅମାନେ ସଫ୍ଟ ହାର୍ଟେଡ୍।
କିଏ କହିଲେ?
ପୁଅମାନେ ପଟେଇବା ପାଇଁ ଝିଅମାନଙ୍କର ସେ ସଫ୍ଟ ହାର୍ଟଟାକୁ ୟୁଜ୍ କରନ୍ତି।
ମାନେ ଝିଅମାନଙ୍କ ସଫ୍ଟ ହାର୍ଟେଡ଼, ତାମାନେ ଆମର ପଥର, ଆଉ ସେଇଥିପାଇଁ ଆମେ ହାର୍ଟ ଆଟାକରେ ମରୁଛୁ। ଆଉ ନା କ'ଣ କହୁଛ?
ପଥର ପଥର ବୋଲିକା ଝିଅମାନଙ୍କୁ ଏମିତି ଟର୍ଚର କରନ୍ତି, ଟର୍ଚର, ଯେମିତି ମୁଁ ହଉଛି ମୋ ଶାଶୁଘରେ।
ଶାଶୁଘର ବାଲା ଟର୍ଚର କରୁଛନ୍ତି, ହଜବେଣ୍ଡ ଟର୍ଚର କରୁଛନ୍ତି, ଦେଖିଛନ୍ତି ଆମ ସିରିଏଲ?
ହଜବେଣ୍ଡ କରିପାରିବନି ବୋଲି ଟର୍ଚର ସେ ଆଣି ଶାଶୁଘରେ ପୁରେଇ ଦିଏ, ଶାଶୁ ଶ୍ୱଶୁର ଏଇମାନେ କରିବେ।
ଯେତେ ଯାହା କହିଲେ କ'ଣ ହବ, ସ୍ତ୍ରୀ ଆଗରେ ସ୍ୱାମୀ ହାରିବାକୁ ପଡ଼ିବ। ମୋର ଭୁଲ ହେଇଗଲା।
ଯାହା ହଉ, ମୋ ସ୍ୱାମୀ ନିଜ ଭୁଲ ସ୍ୱୀକାର କଲେ। ଆଣ୍ଡ ଆମେ ଯଦି ତମ ପରଫର୍ମାନ୍ସ ଉପରକୁ ଆସିବା, ବହୁତ ସୁନ୍ଦର ହେଇଥିଲା। ଆଉ ଟିକେ ତମେ ମାନେ ପ୍ରାକ୍ଟିସ୍ କର, because practice ସବୁବେଳେ ପରଫେକ୍ଟ ବନେଇବ ତମମାନଙ୍କୁ। ସୋ ଏଟାକୁ ଜମା ବି ମିସ୍ କରିବନି। ଦି ଜଣକୁ all the best.
Okay ma'am.
Pallavi ତ ବହୁତ କିଛି କହିଲେ, ମୁଁ ବାସ୍ ସେୟା କହିବି, ଲାଇଫରେ ମାନେ ଯେକୌଣସି ପରଫର୍ମାନ୍ସ କର, ତମେ ଯଦି ପରଫର୍ମାନ୍ସ କରୁଛ ମାନେ ଯଦି ଗୋଟେ କ୍ୟାମେରା ଆଗରେ ନିଜର କନଫିଡେନ୍ସ ଲେଭେଲ୍ କେବେ ବି କମିବନି, ପଛେ ଭୁଲ ବି ହଉ, କନଫିଡେନ୍ସ ଲେଭେଲ୍ 100ରୁ 100 ରହିବା ଦରକାର। କନଫିଡେନ୍ସ ଲେଭେଲ୍ ରହିଲେ ହିଁ ତମେ ଭୁଲଟାକୁ ଠିକ୍ କରିପାରିବ। ଠିକ୍ ଅଛି, ଏଥର ଭୁଲ ହେଲା, ନେକ୍ସଟ ଟାଇମ୍ ଭଲ ହେବ, ବାସ୍ ସେଇ ହୋପ୍ ରଖ ଆଣ୍ଡ ବହୁତ ଆଗକୁ ଯା। All the best.
Thank you sir.
ବହୁତ ବହୁତ ଧନ୍ୟବାଦ, thank you. ଆରମ୍ଭ କରିବାକୁ ଚାହିଁବୁ ବର୍ତ୍ତମାନ ଆମର ଏଇ ଖାସ୍ ଟାସ୍କ। ଯେବେ ଯେବେ ଆମ ରଜ ଆସିଛି, ସେବେ ସେବେ ପ୍ରତ୍ୟେକଟି ଓଡ଼ିଆ ଘରୁ ବାରି ହୋଇପଡ଼େ ପୋଡ଼ପିଠାର ବାସ୍ନା। ବର୍ତ୍ତମାନ ମଞ୍ଚ ଉପରେ ଆମ ସୁନ୍ଦରୀମାନେ ଦିଆଯାଇଥିବା ପ୍ରସ୍ତୁତ ପୋଡ଼ପିଠାକୁ କାଟିକି ସୁନ୍ଦର ଭାବରେ ସଜେଇବେ ଏବଂ ଗାର୍ନିଶ କରି ପ୍ରସ୍ତୁତ କରିବେ ଆମର ଜଜେସ୍ ମାନଙ୍କ ପାଇଁ। ସ୍ୱାଗତ ଜଣେଇବି ଟାସ୍କଟିକୁ କରିବା ପାଇଁ team Rishik, on stage please.
2 ମିନିଟ୍ର ସମୟ ଭିତରେ ଆପଣଙ୍କୁ ପ୍ରସ୍ତୁତ କରି ପ୍ଲେଟିଂ ବି କରିବାକୁ ପଡ଼ିବ। ଲେଟ୍ କରିବେ ଯଦି ତାକୁ ଆମେ କାଉଣ୍ଟ କରିବୁ ନାହିଁ। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠାରୁ।
ରଜରେ ପୋଡ଼ ପିଠା, ରଜରେ ପାନ, ରଜରେ ସଜବାଜ, ଭିଜି ଯାଏ ମନ। ହଁ, ରଜରେ ପୋଡ଼ ପିଠା, ରଜରେ ପାନ, ରଜରେ ସଜବାଜ, ଭିଜି ଯାଏ ମନ। ରଜରେ ଦୋଳି ଯାଏ ତ ଝୁଲି, ଆମ ମାଟିର ପରବ ଇଏ ଭାରି ବଢ଼ିଆ।
ଝିଅ ଓଡ଼ିଆ,
ମୁଁ ଝିଅ ଓଡ଼ିଆ,
ଝିଅ ଓଡ଼ିଆ,
ମୁଁ ଝିଅ ଓଡ଼ିଆ,
ଝିଅ ଓଡ଼ିଆ,
ମୁଁ ଝିଅ ଓଡ଼ିଆ,
ଝିଅ ଓଡ଼ିଆ,
ମୁଁ ଝିଅ ଓଡ଼ିଆ। ମୋ ଚାଲିରେ ଚଳଣିରେ ସବୁଥିରେ ଥାଏ ସଣ୍ଠଣା, ତଳେ କାଢ଼ି ଥୁଏ ନାହିଁ ହସ ମୋ ଦାମୀ ଗହଣା। ମୋ ଚାଲିରେ ଚଳଣିରେ ସବୁଥିରେ ଥାଏ ସଣ୍ଠଣା, ତଳେ କାଢ଼ି ଥୁଏ ନାହିଁ ହସ ମୋ ଦାମୀ ଗହଣା। ରଜରେ ଗାଏ ଗୀତ, ରଜରେ ବସେ ମିତ, ସାରା ଦୁନିଆରେ କେହି ତ ନାହିଁ ରେ ମୋ ଭଳିଆ।
ଝିଅ ଓଡ଼ିଆ,
ମୁଁ ଝିଅ ଓଡ଼ିଆ,
ଝିଅ
10, 9, 8, 7, 6, 5, 4, 3, 2, 1, time up.
ମୁଁ ଝିଅ ଓଡ଼ିଆ, ମୁଁ ଝିଅ ଓଡ଼ିଆ।
ଛାଡ଼ି ଦିଅନ୍ତୁ। ସରିଛି ଆମର ଏଇ ଟାସ୍କଟି ଆଉ ସମସ୍ତେ ବଢ଼ିଆ ପରଫର୍ମ କରିବାର ଚେଷ୍ଟା କରିଛନ୍ତି। ରିୟା, କ'ଣ କହିବାକୁ ଚାହିଁବେ?
ମୁଁ ଆଉ କିଛି କହିବା ଅବସ୍ଥାରେ ନାହିଁ, because ମୋ ଜିଭ ମାନେ ସେ ଯୋଉ ଜିଭ ଲପଲପାଇ ପୁରା। ଫାର୍ଷ୍ଟ ଅଫ୍ ଅଲ୍ ସୁନ୍ଦର ତ ଦେଖାଯାଉଛି ସମସ୍ତଙ୍କ ପ୍ଲେଟ୍, ଆଉ ଖାଲି ଧରିବ।
ପ୍ଲିଜ୍ ସବୁ ଯାକ ଆଣିକି ରିୟା ଦିଦିଙ୍କୁ ଦେଇ ଜଲ୍ଦି ଦିଆ ହେଇଯାଉ।
ହଁ, ମୁଁ ନେଇଯିବି ମୋ ସ୍ୱାମୀଙ୍କ ପାଇଁ, ତାଙ୍କୁ ମିଠା ଭାରି ପସନ୍ଦ, ମୁଁ ଏଇଟା ତାଙ୍କ ପାଇଁ ସାକ୍ରିଫାଇସ୍ କରିଦେବି। ସତରେ ନେଇକି ଦଉଛ?
ନା, ମୁଁ କହିଲି କାହାର ବି ପେଟ କାଟିବା ଉଚିତ ନୁହଁ।
ହଁ, ଠିକ କଥା। ନା, ଆକ୍ଚୁଆଲି ସମସ୍ତେ ବହୁତ ବଢିଆ କରିଛ, ସ୍ପେଶାଲି ମତେ ରଶ୍ମିତା, ତମେ କେକ୍ ଗୁଡା ସଜେଇକି ମଝିରେ ସବୁ ଡ୍ରାଇ ଫ୍ରୁଟ୍ସ ଢାଳିଦେଲ, ଏଇଟା ଗୋଟେ ୟୁନିକ୍ ଡିଜାଇନଟେ ଆଉ ନା।
ଆଜ୍ଞା।
ବାକି ନମ୍ରତାର ତ ଦିଟା ପିଜ୍ଜା ସ୍ଲାଇସ୍, ସେ ନିଜେ କହିଲା ମୋର ପିଜ୍ଜା ସ୍ଲାଇସ୍ ଆଉ ଗୋଟେ କୁନି ହାର୍ଟ। ଏ ହାର୍ଟଟା କାହା ପାଇଁ?
ଆପଣ ସମସ୍ତଙ୍କ ପାଇଁ।
ଆମ ସମସ୍ତ ଏଇଟା, ଏ ହାର୍ଟଟା ବହୁତ ଛୋଟ, ଆମେ ନେଲା ବେଳକୁ ଭାଗ ମିଳିବନି।
She needs a big heart.
ଆଉ ସବୁଠୁ ଅଧିକ ଭାଗ କିଏ ନେଇଯିବ ଜାଣିଛ ତମେ?
Deepak sir.
But ହଉ ଛାଡ଼, ଆମେ ମ୍ୟାନେଜ କରିଦେବୁ। ଆଉ ଭଲ, ସମସ୍ତଙ୍କର ଚେଷ୍ଟା ଭଲ ଥିଲା।
Thank you ma'am.
କେକ୍ରେ ତ ପୋଡ଼ପିଠା ବହୁତ ଟେଷ୍ଟି ହେଇଛି, ଦିଶୁଛି ବି, ଆଣ୍ଡ ତମମାନେ ଯେଉଁ ଏତେ ସୁନ୍ଦର ତାକୁ ପ୍ରେଜେଣ୍ଟ କରିଛ ନିଜ ନିଜ ଟେକ୍ନିକ୍ରେ, କି ଏମିତି କି ଜଣେ ମଝିରେ ସବୁ ଯାକ ଡ୍ରାଇ ଫ୍ରୁଟ୍ସ ରଖିକି। ଆଣ୍ଡ ନମ୍ରତା, ତମେ ଯେଉଁ ପିଜ୍ଜା ବହୁତ ପସନ୍ଦ କି ତମକୁ?
ଆଜ୍ଞା।
ଓହୋ, ସେଇଥିପାଇଁକା ପିଜ୍ଜା ସେପ୍ଟା ତମେ ପୋଡ଼ ପିଠାରେ ଦେଇଦେଲ, ଆଉ ଗୋଟେ ସ୍ମଲ୍ ହାର୍ଟ, ତମ ପାଇଁ ଗୋଟେ big heart.
Thank you ma'am, love you.
ତାଙ୍କୁ ଏଇଠାରେ କିଛି ସାଟିସ୍ଫ୍ୟାକ୍ସନ ମିଳିବନି। ମୁଁ ଶୁଣିଲି ତାଙ୍କୁ ଗୋଟେ ନୂଆ ନାଁଟେ ଦିଆହେଇଛି।
ହଁ।
ତମେ ନିଜେ କହିଲ।
ଚିକେନ କାଙ୍ଗାଳି।
ଚିକେନ କାଙ୍ଗାଳି।
କାହିଁକିନା ସେ ଏକା 2 କେଜି ଚିକେନ ଖାଇଯାଆନ୍ତି କୁଆଡେ।
ବାପରେ, ଦେଖିଲେ ତ ଲାଗୁନି।
ମୁଁ ସେଇଆ କହିଲି, ଚିକେନ ଗୁଡ଼ା ଯାଉଛି କୋଉଠି?
ଚୁଟିକୁ।
ମୋ ଚୁଟି ଟିକେ ହେଲ୍ଦି ତ ସେଇଥିପାଇଁ।
ଆଜିଠୁ ତମେ 2 କିଲୋ ଚିକେନ, ମୁଁ 2 କିଲୋ ଚିକେନ ଖାଇବା ଆମେ।
କଣ କରିବା, ଖାଇବା ମାନେ ଖାଇବା, ବାନ୍ତି କରିବା, ପୁଣି ଖାଇବା, ପୁଣି ବାନ୍ତି କରିବା। ଏ କୁକୁଡ଼ା ଭଳିଆ ଚୁଟି ହେଇଯାଇଛି ନା କଣ?
ନା, ପ୍ରୋଟିନ୍ ଥାଏ ନା ଚିକେନରେ, ବଳ ଆସେ ଆଉ।
ବଟ୍ ମୁଁ ଶୁଣିଛି ରଜ ବେଳେ ଯେଉଁମାନେ ବି ସବୁ ଝିଅମାନେ ଯେଉଁ ସବୁ ରଜ ସେଲିବ୍ରେଟ୍ କରନ୍ତି, ସେମାନେ ସବୁ ତାଙ୍କ ଘରେ ଯେଉଁମାନେ ବି ଗେଷ୍ଟ ଆସନ୍ତି କି ନିଜ ନିଜ ଭିତରେ ଯେଉଁ କମ୍ପିଟିସନ୍ସ ବଗେରା ହୁଏ, ବହୁତ ସୁନ୍ଦର ଭାବରେ ସେମାନେ ସଜାନ୍ତି। ଆଣ୍ଡ ଆଜି ଲାଇଭ୍ ଦେଖିଥିଲୁ ତମ ପାଞ୍ଚ ଜଣଙ୍କ ଥ୍ରୁରେ, ବହୁତ ବଢ଼ିଆ, ବହୁତ ସୁନ୍ଦର। ମାନେ କାହାର କମ୍ ବେଶୀ ଅଫକୋର୍ସ, ବଟ୍ ଓଭରଅଲ୍ ବହୁତ ସୁନ୍ଦର ଥିଲା।
Thank you ma'am.
ପୋଡ଼ ପିଠା ବିନା ରଜଟା ଇନକମ୍ପ୍ଲିଟ୍। ଆମ ସୁନ୍ଦରୀମାନେ ପୋଡ଼ ପିଠାକୁ ଏତେ ସୁନ୍ଦର ଭାବରେ ସଜେଇଛନ୍ତି, ଯେମିତି ନମ୍ରତା, ତମେ ଏଇଟା ଯୋଉଟା ସଜେଇଥିଲ ତମେ, ସେଇ ପ୍ଲେଟଟା ଅଛି, ତା ଦେହରେ ମୁଁ ଦେଖିବା ପାଇଁ ପାଉଛି କିଛି ପିଜ୍ଜାର ଲୁକ୍ସ ଆଣ୍ଡ କିଛି ସ୍ୟାଣ୍ଡୱିଚର ଲୁକ୍ସ ଅଛି।
ଆଜ୍ଞା। ପିଜ୍ଜା ଆଉ ମିନି ହାର୍ଟ।
ମୋତେ ଆକ୍ଚୁଆଲି ବିଗ୍ ହାର୍ଟ ଦରକାର, ମିନି ହାର୍ଟ ଚଳିବନି। କିନ୍ତୁ ବହୁତ ସୁନ୍ଦର ଭାବରେ ସଜେଇଛ। ଆଣ୍ଡ ମୁଁ ସେଠିକି ଯାଇକି ବି ଦେଖିଥିଲି ପୂର୍ଣ୍ଣତୟା, ସୋନାଲି ଆଉ ଶୁଭଶ୍ରୀ, ତମ ତିନି ଜଣଙ୍କର ସଜେଇବାଟା ବେଶୀ ମୋତେ ଭଲ ଲାଗିଲା। ଆଣ୍ଡ ଏଇଟା ବି ମାନେ ଓଭରାଲି ଏଇଟାକୁ ତମେ ଗୋଟେ ଡିଫରେଣ୍ଟ ଲୁକ୍ ଦେବା ପାଇଁ ଚାହିଁଛ। ଆଣ୍ଡ ଯେମିତି ରିୟା କହିଲେ, ରଶ୍ମିତା, ତମେ ମିଡିଲରେ ସବୁ ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିଦେଇଛ। ସମସ୍ତେ ନିଜ ନିଜ ୱେରେ କିଛି ଡିଫରେଣ୍ଟ, କିଛି ଇନୋଭେଟିଭ୍ କରିବା ପାଇଁ ଚେଷ୍ଟା କରୁଛ। ସୋ ବଢ଼ିଆ ଲାଗିଲା।
नम्रता, सबने बोला कि उनको पिज्ज़ा के शेप का आपका ये डेकोरेशन लग रहा है, पर मैं सच्ची बोलूं, हंसना नहीं सब लोग, मैंने जैसे ही उसको देखा ना तो दीपक वहाँ पे पीछे था, तो मैंने दीपक को बोला कि मुझे लग रहा है कि वो एक मच्छी, बड़ी मच्छी के पेट को काट के रख दिया है, दो बड़े बड़े मोटे पीस मच्छी के रखे हैं, ऐसे मुझे लग रहा है कोई रहू ना कतला मच्छी रखा हो ना ऐसा।
Yes ma'am.
बट जो भी है अच्छा है। ऐसा डेकोरेशन मैंने कभी देखा नहीं। एंड रश्मिता, आपने भी अच्छा किया है, नीट एंड क्लीन है, किंतु ମତେ ଶୁଭଶ୍ରୀର डेकोरेशन ସବୁଠୁ बढ़िया लगिला। एकदम सुंदर तरीके से आपने एक एक पीस को लाइन में रखा है, देखने में बहुत सुंदर लग रहा है। और पूर्णतोया का डेकोरेशन भी अच्छा है। Namrata and Sonali, good try, all the best for future. जब शादी होके ससुराल जाओगे तो दोनों सोनाली और नम्रता थोड़ा और बेटर डेकोरेशन सीख के जाना। हाँ, good.
Thank you ma'am.
Thank you judges, thank you. Mentor Rajesh,
ଏତେ ବଢ଼ିଆ ପୋଡ଼ପିଠା ଖାଇଲା ପରେ ଆମର ଭାଇ ଭାଇର ସମ୍ପର୍କ କିଛି ସେମିତି ନାହିଁ, ପ୍ରତିଯୋଗିତା କିଛି ସେମିତି କିଛି ନାହିଁ। ବହୁତ ବଢ଼ିଆ ପୋଡ଼ପିଠା ହେଇଛି।
thank you so much team. Well done girls, ବହୁତ ବଢ଼ିଆ ପରଫର୍ମ କଲେ। ମାର୍କସ୍ ଫିଲହାଲ ପାଇଁ ହିଡନ୍ ରହିବ। Let's hope for the best. ସ୍ୱାଗତ ଜଣାଇବାକୁ ଚାହିଁବି ସ୍ମୃତି ପ୍ରଜ୍ଞା ଏବଂ ସ୍ମୃତି ସ୍ନିଗ୍ଧାଙ୍କୁ, ନେଇ ଆସୁଛନ୍ତି ଗୋଟେ ଡୁଏଟ୍ ଡାନ୍ସ ପରଫର୍ମାନ୍ସ।
ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ।
ଫିକା ଫିକା ଆଲୁଅରେ ଏକା ଏକା ଛାତ ଉପରେ, ଫିକା ଫିକା ଆଲୁଅରେ ଏକା ଏକା ଛାତ ଉପରେ ଲେଖିଛି ମୁଁ ତା ନାଁ, ଲେଖିଛି ମୁଁ ତା ନାଁ ମୋ ନାଁ ପାଖରେ। ରଫ୍ ଖାତାରେ, ରଫ୍ ଖାତାରେ, ରଫ୍ ଖାତାରେ, ରଫ୍ ଖାତାରେ। ଫିକା ଫିକା ଆଲୁଅରେ ଏକା ଏକା ଖାତାରେ, ରଫ ଖାତାରେ, ଫିକା ଫିକା ଆଲୁଅରେ ଏକା ଏକା ଛାତ ଉପରେ, ଫିକା ଫିକା ଆଲୁଅରେ ଏକା ଏକା ଛାତ ଉପରେ। ଲେଖିଛି ମୁଁ ତା ନାଁ, ଲେଖିଛି ମୁଁ ତା ନାଁ ମୋ ନାଁ ପାଖରେ। ରଫ ଖାତାରେ, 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 ରଫ ଖାତାରେ।
କାଇଁ ଦଉନ ରଫ୍ ଖାତାଟା ଦିଅ, କୁଆଡ଼େ ଗଲା? କାଇଁ ସେ ଖାତାଟା ଦିଅ ଟିକେ, ମୁଁ ଦେଖେ ଟିକେ।
ମ୍ୟାମ୍, ସରିଯାଇଛି ବା, ରବ୍ କରି କରିକା।
ରଫ୍ ଦଉନ।
ସରିଯାଇଛି ବା।
ଆରେ ଦିଅ, ମୁଁ ସିଗ୍ନେଚର ମରେଇଦେବି ଜଜେସ୍ଙ୍କଠୁ। Stamp by approved. Over to judges.
मैं बस इतना ही बोलना चाहूँगी दोनों को कि it was a cute performance, लेकिन मैं एक्सपेक्ट करती हूँ और भी बहुत ज़्यादा। सो प्लीज़ नेक्स्ट टाइम और ज़्यादा मेहनत, और ज़्यादा एक्सप्रेशंस, और ज़्यादा एनर्जी लेवल, मूवमेंट क्लियर होना और फिनिश होना बहुत इंपॉर्टेंट है। आप बीच में खाली आप फंस के डांस कर रहे हो वो काफ़ी नहीं है। जो मूवमेंट आप कर रहे हो वो पूरा हाथ यहाँ तक नहीं, अगर वो मूवमेंट यहाँ तक है तो वो जाना चाहिए। तो वो क्लियरिटी और कंप्लीट होना एक स्टेप का बहुत ज़रूरी है, तभी जाके वो कंप्लीट दिखेगा और अच्छा दिखेगा। सो प्लीज़ इस चीज़ का आप दोनों ध्यान रखो, ओके?
ଦି ଜଣଙ୍କ ପରଫର୍ମାନ୍ସ ଭଲ ଥିଲା, ବଟ୍ ସ୍ମୃତି ସ୍ନିଗ୍ଧା ଟିକେ ହାଲକା 19-20, କାହିଁକି ନା ସ୍ମୃତି ପ୍ରଜ୍ଞା ଏତେ ଏକ୍ସପ୍ରେସିଭ ଥିଲେ, ଏତେ ବ୍ୟୁଟିଫୁଲ୍ ତମ ସ୍ମାଇଲଟା, ଆଉ ହସିକି ଯେତେବେଳେ ବି ଯାହା ପୁରା ଗ୍ରେସଫୁଲି ପରଫର୍ମ କରୁଥିଲ, ବହୁତ ବଢ଼ିଆ ଲାଗୁଥିଲା। ତମେ ବି ନୋ ଡାଉଟ୍ ବହୁତ ବଢ଼ିଆ କରିଛ। ଯଦି ଏକ୍ସପ୍ରେସନ୍ ଉପରେ ଆଉ ଟିକେ କାମ ଦେବ, ଆହୁରି ସୁନ୍ଦର ଲାଗିବ, ଆହୁରି ସୁନ୍ଦର ଦେଖାଯିବ ପରଫର୍ମାନ୍ସ। ଓଭରଅଲ୍ ଦି ଜଣଙ୍କ performance good, it was good.
Thank you ma'am.
ଗୋଟେ ଗୋଟେ ଜାଗାରେ ନା କୋର୍ଡିନେସନ ମ୍ୟାଚ୍ କରୁନଥିଲା, ନହେଲେ ଗୋଟେ ବହୁତ ସୁନ୍ଦର ପରଫର୍ମାନ୍ସଟେ ବାହାରିଥାନ୍ତା। ଓକେ, ଯେତେକ ଆଗକୁ ପରଫର୍ମାନ୍ସ କରିବ ଆଣ୍ଡ ଯେତେକ ଡୁଏଟ୍ ପରଫର୍ମାନ୍ସ କରିବ, ଏଇଟା ବାସ୍ ମାଇଣ୍ଡରେ ରଖିଥିବ।
Thank you ma'am.
ମୁଁ କହିବି ସ୍ମୃତି ପ୍ରଜ୍ଞା, ତମର ଏକ୍ସପ୍ରେସନ୍ କିଛି ନିଆରା ଅଛି, ତମ ଏକ୍ସପ୍ରେସନ୍ ବହୁତ ହି ବଢ଼ିଆ ଲାଗୁଥିଲା। ଆଣ୍ଡ ସ୍ମୃତି ସ୍ନିଗ୍ଧା ଟିକେ ତମଠାରୁ ସ୍ମୃତି ପ୍ରଜ୍ଞା ଟିକେ ଆଗରେ ଥିଲେ ଏକ୍ସପ୍ରେସନ୍ ୱାଇଜ୍। ଅଦରୱାଇଜ୍ ଦୁଇ ଜଣଙ୍କର ଏଫର୍ଟ ବଢ଼ିଆ ଲାଗିଲା। ଆଣ୍ଡ କେଉଁଠି ନା କେଉଁଠି ମୋତେ ଏନର୍ଜି ଟିକେ ମଝିରେ ମିସିଂ ଲାଗିଲା ସ୍ମୃତି ସ୍ନିଗ୍ଧାଙ୍କର। Otherwise it was a nice and good performance.
Thank you sir.
You both are looking gorgeous and dance କଥା କ'ଣ କହିବି, ଲାଜବାବ। And my best wishes always with you. God bless you.
Thank you.
Energy level ଦି ଜଣଙ୍କର ବେଳେବେଳେ ହାଇ ହେଇଯାଇଥିଲା, ଯେଟାକି ମେଣ୍ଟେନ୍ କରିକି ଯିବାର ଥିଲା, ବେଳେବେଳେ କମି ଯାଉଥିଲା। ଏନର୍ଜିଟାକୁ ସଞ୍ଚୟ କରି ରଖ ଆଉ ଷ୍ଟେଜରେ ପୁରା ମୁଁ ସମସ୍ତଙ୍କୁ କହିବି ଫାଡ଼ି ଦିଅ, ଯେତେବେଳେ ଆସୁଛ ମାନେ ଫାଡ଼ି ଦିଅ।
Thank you sir.
Well done both of you. Thank you so much.
Rough ଖାତାରେ।
ମଞ୍ଚକୁ ଡାକିବାକୁ ଚାହିଁବି ମେଣ୍ଟର ରୁଦ୍ରଙ୍କୁ, ତାଙ୍କ ସହିତ ଶୁଭଶ୍ରୀ ଆସିବେ ଆଉ ଦେଖିବା ଗୋଟେ ଡାନ୍ସ ପରଫର୍ମାନ୍ସ।
ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ। ହାତ ଧର ନାହିଁ, ମୋର ଚୁଡ଼ି ଭାଙ୍ଗି ଯିବ। ଲାଜ ଲାଗେ କାଳେ ଏଇ ରାତି ଯିବ।
ହୋ ଚୁଡ଼ି ଭାଙ୍ଗି ଗଲେ ତୋର ହାଟରୁ ଦେବି କିଣେଇ, ରାତି ଚେଇଁ ପାରିବନି ତାକୁ ଥାପୁଡ଼େଇ ଦେବି ଶୁଏଇ।
ତମେ ସତେ ଭାରି
ଆଜି କାଇଁ ମନ ହୁଏ ରାତି ସାରା ଚେଇଁ ରହିବାକୁ।
ପାଟି କର ନାହିଁ, କାଳେ ମୁନି ଉଠିଯିବ।
ଗେଲ ଭଲ ନୁହଁ, ରହିଯାଅ ଧନଟା।
ହୋ, ତୋ ପାଖରେ ଅଛି ସିନ୍ଧୁ କଟେ ମୋର ସୁଖ ଦୁଃଖର। ଭଙ୍ଗା ଘରେ ତୁମ ଚକା ଜହ୍ନ, ମୁଝେ ଦୁଷ୍ଟା ଚକୋର।
ଏ କାନି ଟାଣ ନାହିଁ, କାଳେ ଶାଢ଼ୀ ଚିରି ଯିବ। ଶାଢ଼ୀ ଚିରି ଗଲେ ତମ ଖର୍ଚ୍ଚ ବଢ଼ିଯିବ।
ଓ, ଖର୍ଚ୍ଚ ଜମା ବଢ଼ିବନି, ନିଜ ହାତେ ଦେବି ସିଲେଇ। ସେଇ ବାହାନାରେ ଆଜି ତୋ ମନକୁ ନେବି ମଲେଇ।
ନାରେ ବାବା, ଏବେ ନାହିଁ।
ମନ ଜମା କର ନାହିଁ, ଦେହ ତୋର ଟିକେ ଛୁଇଁବାକୁ।
ଛୋଟ ପିଲା ପରି ଆଉ ତମେ ଏତେ ଜିଦି କର ନା। ସମ୍ଭାଳିକି ଥାଅ, ରାତି ଯାଇ ପ୍ରେମ ଏବେ ସାରନା ଏ।
ହୋ, କଥାରେ ଭୁଲେଇ ଚାନ୍ଦ ମୁହିଁ ମନ ଆଉ ନ କର। ଘର ମାଲିକାଣୀ ତୁ ମୋର, ମୁଁ ତ କିଣା ଚାକର।
ଫୁସୁଲା ନାହିଁ, ଘର କାମ ରହିଯିବ। ଚୁଲିରେ ବସିଛି, କ୍ଷୀର ଉତୁରି ପଡ଼ିବ।
ତୁ କହିଲେ ତୋର ସବୁ କରିଦେବି ମୁଁ ପାଇଟି। କଣ ପାଦରେ ତୋର ଲଗେଇ ଦେବିନି ମୁଁ ମାଟି।
ଲୋକ ତମେ ଭଲ ନୁହଁ।
କହିଲେ ତୁ ଯାହା କହ, ରୋକି ପାରିବିନି ଏ ମନକୁ।
ସମସ୍ତ ପରଫର୍ମାନ୍ସେସ୍, ଟାସ୍କ, ଗେମ୍, ଆକ୍ଟିଂ ସେଗମେଣ୍ଟକୁ ନେଇ, ଆପଣଙ୍କ ମାର୍କିଂକୁ ନେଇ ଲିଷ୍ଟ ବା ବଟମ୍ 6 ଜଣ ପ୍ରତିଯୋଗୀଙ୍କୁ। ବଟମ୍ରେ ରହିଥିବା ପ୍ରଥମ ପ୍ରତିଯୋଗୀ ବା ପ୍ରଥମ ସୁନ୍ଦରୀ ଜଣକ ହେଉଛନ୍ତି ଶୁଭଶ୍ରୀ ପ୍ରଧାନ। ଦ୍ୱିତୀୟ ବଟମ୍ କଣ୍ଟେଷ୍ଟେଣ୍ଟ ଚର୍ଚ୍ଚିକା ସେନାପତି। ବଟମ୍ରେ ଥିବା ତୃତୀୟ କଣ୍ଟେଷ୍ଟେଣ୍ଟ ସୁନନ୍ଦା ଦାସ। ପରବର୍ତ୍ତୀ ବଟମ୍ରେ ଥିବା ସୁନ୍ଦରୀଙ୍କ ନାଁ ଲିଜା ଦ୍ୱିବେଦୀ। ପରବର୍ତ୍ତୀ ନାଁ, ପରବର୍ତ୍ତୀ ପ୍ରତିଯୋଗୀ ସ୍ୱପ୍ନା ଦଳାଇ। ଏବଂ ଶେଷ ନାଁ ବା ଶେଷ ପ୍ରତିଯୋଗୀ ଯିଏକି ରହିଛନ୍ତି ଡେଞ୍ଜର ଜୋନ୍ରେ ବା ବଟମ୍ରେ, ଶୁଭଲକ୍ଷ୍ମୀ ପରିଡ଼ା। ବାକି ଦୋଳିରେ ବସିଥିବା ଆମର ଶ୍ରେଷ୍ଠ 14 ଜଣ ପ୍ରତିଯୋଗୀ, ଟପ୍ 14, ଯେଉଁମାନେ ଆମ ସହିତ ଯାଉଛନ୍ତି ଆମର ଥର୍ଡ ଗାଲା ରାଉଣ୍ଡକୁ, congratulations to all of you. ଆପଣମାନଙ୍କ ଜର୍ଣ୍ଣି ଆମ ସହିତ ବଜାୟ ରହିବ। ବାକି ଆଉ 2 ଜଣ ପ୍ରତିଯୋଗୀ ଆମର ଏଇ 6 ଜଣ ବଟମ୍ କଣ୍ଟେଷ୍ଟେଣ୍ଟଙ୍କ ଭିତରୁ, ଯେଉଁମାନେ ଯାଇ ମିଶିବେ ଆଉ ବସିବେ ନିଜ ନିଜ ଦୋଳିରେ ଏବଂ ଆଗେଇ ଯିବେ ଆମ ସହିତ ଆମର ଥର୍ଡ ଗାଲା ରାଉଣ୍ଡ ପାଇଁ ଆଉ ହେବେ ଟପ୍ 16ରେ ନିଜ ନାଁ ଲେଖେଇବେ। ପ୍ରଥମ ନାଁ, ପ୍ରଥମ ପ୍ରତିଯୋଗୀ ଯିଏକି ଯାଉଛନ୍ତି ଆମ ସହିତ ଟପ୍ 16 ପାଇଁ, ଥର୍ଡ ଗାଲା ରାଉଣ୍ଡ ପାଇଁ, ଏବଂ ସେଇ କଣ୍ଟେଷ୍ଟେଣ୍ଟ ଜଣକ ହେଉଛନ୍ତି, Congratulations Subhashree Pradhan, you are selected ଆମର ଥର୍ଡ ଗାଲା ରାଉଣ୍ଡ ପାଇଁ। Congratulations once again, please be seated. ଏବଂ ଶେଷ ନାଁ ବା ଶେଷ ପ୍ରତିଯୋଗୀ ଆମର ଶ୍ରେଷ୍ଠ 16 ଜଣଙ୍କ ଭିତରେ ନିଜ ନାଁ ଲେଖାଇବା ପାଇଁ, ଏବଂ ସେଇ କଣ୍ଟେଷ୍ଟାଣ୍ଟ ଜଣକ ହେଉଛନ୍ତି, ସେଇ ସୁନ୍ଦରୀ ଜଣକ ହେଉଛନ୍ତି, କଂଗ୍ରାଚୁଲେସନ୍ସ ଲିଜା ଦ୍ୱିବେଦୀ। ଆପଣ ଯାଉଛନ୍ତି ଆମ ସହିତ ଆମର ଥର୍ଡ ଗାଲା ରାଉଣ୍ଡ ପାଇଁ। ଟପ୍ 16ରେ ଆପଣ ଅଛନ୍ତି। Please be seated. Thank you so much. ବାକି ଯେଉଁମାନେ ରହିଗଲେ, ଆମେ ନିହାତି ଭାବରେ କହିବାକୁ ଚାହିଁବୁ, ଏଇଟା ଆପଣଙ୍କର ଅନ୍ତ ନୁହେଁ। ଆପଣଙ୍କର ଏଇ ଯାତ୍ରା ଜାରି ରହିବା ଦରକାର, ଏଇ ସଂଘର୍ଷ ଜାରି ରହିବା ଦରକାର, ଏଇ ସାଧନା ଜାରି ରହିବା ଦରକାର। ଆପଣଙ୍କ ଭବିଷ୍ୟତ ଏଇଟା ମାତ୍ର ଆରମ୍ଭ ହେଲା। All right everyone, wishing all of you all the very best ଆପଣଙ୍କ ଫ୍ୟୁଚର ପାଇଁ। ଆମେ ପାଇଯାଇଛୁ ଆମର ତୃତୀୟ ଗାଲା ରାଉଣ୍ଡ ପାଇଁ top 16 contestant. Congratulations and wishing all of you all the very best. ଦେଖା ହେବା ଆପଣମାନଙ୍କ ସହିତ ଆମ ତୃତୀୟ ଗାଲା ରାଉଣ୍ଡରେ, ଯୋଉଠି ପୁଣି ଥରେ ଏ ମଞ୍ଚ ପ୍ରସ୍ତୁତ ଥିବ ଏବଂ ଆମେ ପ୍ରସ୍ତୁତ ଥିବୁ ଆପଣମାନଙ୍କ ସ୍ୱାଗତ ପାଇଁ। ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଜି ପାଇଁ ଆଉ ସେକେଣ୍ଡ ଗାଲା ରାଉଣ୍ଡକୁ ନେଇ ଆମକୁ ବିଦାୟ ଦିଅନ୍ତୁ। ଡ୍ୟାସ୍ ରାଇଟର୍ନା ରଜ ସୁନ୍ଦରୀ ସିଜନ 6 ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।